ବାଂଲାଦେଶକୁ ରୁଷର ଉପଦେଶ, ଅସମ୍ଭାଳ ହେବ ପରିସ୍ଥିତି। ବାଂଲାଦେଶର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବିପଦରେ ଅଛି। ସାମ୍ପ୍ରତିକ ସମୟରେ ବାଂଲାଦେଶରେ ଭାରତୀୟ ଦୂତାବାସକୁ ଟାର୍ଗେଟ କରିବା ଏବଂ ଭାରତ ବିରୋଧୀ ସ୍ଲୋଗାନ ଦେବାର ଅନେକ ଘଟଣା ରିପୋର୍ଟ ହୋଇଛି। ସଂଖ୍ୟାଲଘୁଙ୍କ ବିରୋଧରେ ଚାଲିଥିବା ହିଂସାରେ ଭାରତ ମଧ୍ୟ ଗମ୍ଭୀର କ୍ରୋଧିତ। ଏହି ସମୟରେ ବାଂଲାଦେଶରେ ରୁଷ ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡର ଗ୍ରିଗୋରିଭିଜ ଖୋଜିନ୍ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ସମାପ୍ତ କରିବାକୁ ଅନୁରୋଧ କରିଛନ୍ତି। ସୋମବାର ବାଂଲାଦେଶରେ ରୁଷ ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡର ଗ୍ରିଗୋରିଭିଜ ଖୋଜିନ୍ ଆସନ୍ତା ବର୍ଷ ଫେବୃଆରୀ 12ରେ ହେବାକୁ ଥିବା ଜାତୀୟ ନିର୍ବାଚନ ପୂର୍ବରୁ ଏକ ଅନୁକୂଳ ପରିବେଶ ସୃଷ୍ଟି କରି ଉତ୍ତେଜନା ହ୍ରାସ କରିବାକୁ ବାଂଲାଦେଶକୁ ଅନୁରୋଧ କରିଛନ୍ତି। ସେ ଭାରତ ସହିତ ଉତ୍ତେଜନା ହ୍ରାସ କରିବାର ଗୁରୁତ୍ୱ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ବାଂଲାଦେଶରେ ରୁଷ ରାଷ୍ଟ୍ରଦୂତ କହିଛନ୍ତି ଯେ ଏହା ଯେତେ ଶୀଘ୍ର ହେବ ସେତେ ଭଲ। ସେ କହିଛନ୍ତି ଯେ ସେମାନେ ଦୁଇ ଦେଶର ସମ୍ପର୍କରେ ହସ୍ତକ୍ଷେପ କରୁନାହାନ୍ତି, କିନ୍ତୁ ସେ ବିଶ୍ୱାସ କରନ୍ତି ଯେ ଉତ୍ତେଜନାକୁ ସେମାନଙ୍କର ବର୍ତ୍ତମାନ ସ୍ତରକୁ ବୃଦ୍ଧି କରିବାରୁ ରୋକିବା ପାଇଁ ଏକ ଉପାୟ ଖୋଜିବା ବୁଦ୍ଧିମାନର କାର୍ଯ୍ୟ ହେବ। ସମ୍ପର୍କ ପାରସ୍ପରିକ ବିଶ୍ୱାସ ଉପରେ ଆଧାରିତ ହେବା ଉଚିତ। ବାଂଲାଦେଶରେ ଫେବୃଆରୀ 12, 2026 ନିର୍ବାଚନ ସମ୍ପର୍କରେ ସେ ଆଶା ପ୍ରକାଶ କରିଛନ୍ତି ଯେ ଭୋଟ ସମୟସୀମାରେ ହେବ। ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ନିୟୋଜନ ସମ୍ପର୍କରେ ରାଷ୍ଟ୍ରଦୂତ କହିଛନ୍ତି ଯେ ସେ ନିର୍ବାଚନ କମିଶନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ କମିଶନଙ୍କଠାରୁ ଏକ ସରକାରୀ ନିୟନ୍ତ୍ରଣ ଅପେକ୍ଷା କରିଛନ୍ତି। ବାଂଲାଦେଶର ପରିସ୍ଥିତି ସମ୍ପର୍କରେ ପୂର୍ବତନ ମନ୍ତ୍ରୀ ମୋହିବୁଲ ହାସନ ଚୌଧୁରୀ କହିଛନ୍ତି, ବାଂଲାଦେଶର ପରିସ୍ଥିତି ବହୁତ ଉତ୍ତେଜନାପୂର୍ଣ୍ଣ, ବିଶେଷ କରି ରାଜଧାନୀ ଢାକା ଏବଂ ଆମର ଦ୍ୱିତୀୟ ସହର ଚିଟାଗଙ୍ଗରେ, କାରଣ ଏହାକୁ ଶାସକ ସରକାରଙ୍କ ପୃଷ୍ଠପୋଷକତା ମିଳୁଛି। ସେମାନେ କିଛି ଉଗ୍ରବାଦୀ ଦଳ ଏବଂ ସଂଗଠନକୁ ପ୍ରତିଦିନ ବାହାରକୁ ଆସି ବିଶୃଙ୍ଖଳା ସୃଷ୍ଟି କରିବାକୁ ସାହାଯ୍ୟ କରୁଛନ୍ତି କିମ୍ବା ପ୍ରୋତ୍ସାହିତ କରୁଛନ୍ତି। ତେଣୁ ନିର୍ବାଚନ ପାଖେଇ ଆସୁଥିବାରୁ ପରିସ୍ଥିତି ବହୁତ ଅସ୍ଥିର ରହିଛି। ସେ କହିଛନ୍ତି ଯେ ଏହା ଦେଖାଯାଉଛି ଯେ ସେମାନେ ଅତି କମରେ ନିର୍ବାଚନ ସୂଚୀକୁ ସ୍ଥଗିତ ରଖିବାକୁ ଏବଂ କ୍ଷମତା ବଜାୟ ରଖିବାକୁ ଚାହୁଁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସେମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କର କିଛି ୟୁଟ୍ୟୁବର୍ସ ଏବଂ ଅନ୍ୟାନ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନଲାଇନରେ ଲୋକଙ୍କୁ ଉସୁକାଇଥାନ୍ତି, ଯେଉଁମାନଙ୍କୁ ନିରନ୍ତର ଲୋକଙ୍କୁ ଉସୁକାଇବାକୁ କୁହାଯାଉଛି। ଏହା ସହିତ ସେମାନଙ୍କର ହିଜବୁତ ତାହରିର ଏବଂ ଜମାତ ଇ ଇସଲାମୀ ଛାତ୍ର ସଂଗଠନ ଶିବିର ଭଳି ଉଗ୍ରବାଦୀ ରାଜନେତା ଦଳଗୁଡ଼ିକ ସହିତ ସଂଯୋଗ ଅଛନ୍ତି। ତେଣୁ ସେମାନେ ଦେଶରେ ସାମାଜିକ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏହି ସମ୍ବଳଗୁଡ଼ିକୁ ନିରନ୍ତର ବ୍ୟବହାର କରୁଛନ୍ତି। ଗତ କିଛି ଦିନ ମଧ୍ୟରେ ସେଠାରେ ଦେଖାଯାଇଥିବା ଭାରତ ବିରୋଧୀ କାର୍ଯ୍ୟକଳାପ ସମ୍ପର୍କରେ ମୋହିବୁଲ ହାସନ ଚୌଧୁରୀ କହିଛନ୍ତି, ଭାରତ ବିରୋଧୀ ପ୍ରତିବାଦ କେବଳ ଢାକା ଏବଂ ଚିଟାଙ୍ଗର କିଛି ଅଂଶରେ ସୀମିତ। ସାରା ଦେଶରେ ଭାରତ ବିରୋଧୀ ଭାବନା ପ୍ରଚଳିତ ନୁହେଁ। ବିଭିନ୍ନ ଅନୁଷ୍ଠାନର କିଛି ମୌଳବାଦୀ, ଉଗ୍ରବାଦୀ ଏବଂ ମୌଳବାଦୀ ଛାତ୍ର ଅନେକ ମାଦ୍ରାସା ଛାତ୍ରଙ୍କୁ ସେମାନଙ୍କ ସହିତ ଯୋଗ ଦେବାକୁ ବାଧ୍ୟ କରିଛନ୍ତି। ଏଥିରେ କୌମି ମାଦ୍ରାସା ଏବଂ ଢାକା ବିଶ୍ୱବିଦ୍ୟାଳୟର ଛାତ୍ର ମଧ୍ୟ ଅନ୍ତର୍ଭୁକ୍ତ। କ୍ୟାମ୍ପସରେ ରହୁଥିବା ମାଦ୍ରାସା ଛାତ୍ରମାନେ ଖାଦ୍ୟ ଏବଂ ଆଶ୍ରୟ ପାଇଁ ମାଦ୍ରାସା ଉପରେ ନିର୍ଭର କରନ୍ତି। ଯଦି ସେମାନଙ୍କୁ ଏହି ପ୍ରତିବାଦରେ ଯୋଗ ଦେବାକୁ ବାଧ୍ୟ କରାଯାଏ, ତେବେ ସେମାନଙ୍କର କୌଣସି ବିକଳ୍ପ ନାହିଁ। ଯଦି ସେମାନେ ଏପରି ନ କରନ୍ତି, ତେବେ ସେମାନେ ସେମାନଙ୍କର ଏକମାତ୍ର ଆଶ୍ରୟ, ଖାଦ୍ୟ ଏବଂ ଆଶ୍ରୟ ହରାଇବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।